ଦ୍ରୁତଗତିରେ ଆସିଲା ଟ୍ରକ୍, ଜୀବନ ନେଇଗଲା ଏକ ସିକ୍ୟୁରିଟି ଗାର୍ଡର। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିଡ଼ିଘାଟ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଚାରି ସାଙ୍ଗ କଥା ହେଉଥିଲା ବେଳେ ଦୁଇ ସାଙ୍ଗଙ୍କ ଉପରେ ଟ୍ରକ୍ ମାଡ଼ିଗଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣଙ୍କର କିଛି ହୋଇନାହିଁ। ମୃତ ବ୍ୟକ୍ତି ଜଣଙ୍କ ହେଲେ ସାଗରପଡ଼ାର ହିମାଂଶୁ ସେଠ। ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ଆହତ ପ୍ରଶାନ୍ତ ନାଗଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ହିମାଂଶୁ ସାଙ୍ଗ ବିବାହରେ ଯୋଗଦେବା ପାଇଁ ବିଡ଼ିଘାଟ ଗାଁକୁ ଯାଇଥିଲେ। ଭୋଜିଭାତ ଖାଇବା ପରେ ଅନ୍ୟ ତିନି ସାଙ୍ଗଙ୍କ ସହ ହିମାଂଶୁ ବିଡ଼ିଘାଟ ଛକଠାରେ ଛିଡ଼ା ହୋଇ କଥା ହେଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ହିମାଂଶୁ ଓ ପ୍ରଶାନ୍ତଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣା ତଦନ୍ତ କରୁଛି। ହିମାଂଶୁ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ରୋଜଗାରିଆ ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଓ ଛୁଆ ମଧ୍ୟ ହିମାଂଶୁଙ୍କୁ ଝୁରୁଛନ୍ତି।
ମୋର୍ ନାଁ ହେଉଛି ଦେବରାଜ ସେଠ, ଟିକରାପଡ଼ା। 12 12:30 ପରେ ଇଏ ମାନେ ବିହାଘରଟା ଯାଇଥିଲେ। ମୋର୍ ଶଲା ହିମାଂଶୁ ସେଠ ଏଇଟା ବିଡ଼ିଘାଟ ଯାଇଥିଲେ ସାର୍। ତାପରେ ଏମାନେ ଟିଫିନ୍ ପତର କଲେ, ପ୍ରସେସନ୍ ଆରମ୍ଭ ନେଇ ହେଇଥିଲେ ତାଲି। ଆର୍ ଗୋଟେ ଛକେ ପାନ ଦୋକାନଟେ ଅଛେ, ସେ ପାନ ଦୋକାନରେ ପୁଡ଼ିଆ ଖାଉଥିଲେ ଆର୍ ଏଇ ଗାଡ଼ି ଉପରେ ବସିଥିଲା, ବୁଝିଲେ କି ନାଇଁ? ଆର୍ ପଛଆଡ଼ୁ ଗାଡ଼ି ଆସିକରି ତାହାକେ ପିଟି ଦେଇছে ଟ୍ରକ୍ ଆଜ୍ଞା, ଅଜଣା ଟ୍ରକ୍ ସାର୍, କେହି ନାଇଁ ଜାନବାର୍। ତାର୍ ସାଙ୍ଗେ ବି ଯେନ୍ ତିନି ଚାରିଟା ପିଲା ଥିଲେ, ତାର୍ ସିକ୍ୟୁରିଟି ବାଲେ ଏକା, ସେମାନେ ବି ଆମେ ନମ୍ବର ନେଇକି ତାକେ ନେଇ ଜାଣି ବୋଲଛନ୍, କିନ୍ତୁ ସିକ୍ୟୁରିଟି କାମ କରୁଥିଲେ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତାର ପରିବାର, ତାର ବାପା ମା, ତାର ସ୍ତ୍ରୀ, ତାର ଛୋଟ ଛୁଆଟେ ଅଛି। ଆଉ କାଣା ଦାବି କର୍ମୁ? ସେ ଛୁଆର ଭବିଷ୍ୟତ ଲାଗି ତ ଦାବି କର୍ମୁ, ଆର୍ କାଣା ଆଜ୍ଞା? ସରକାରୀ ସ୍ତରରେ କିଛି ଗୋଟେ ମିଲୁ ତାହାକେ। ଆରୁ ଜଣେ ଖାଲି ହେଇଛନ୍, ସେଟା ତାଙ୍କର ସିକ୍ୟୁରିଟିଟେ ଏଖାନ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ବୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।